ୱେବ୍ 24ର ସମସ୍ତ ଦର୍ଶକ ସବସ୍କ୍ରାଇବଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ୱେବ୍ 24 ପକ୍ଷରୁ ସିଧା କଥା କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ବିଶିଷ୍ଟ ବ୍ୟକ୍ତିବିଶେଷ ଶ୍ରୀଯୁକ୍ତ ଜଗନ୍ନାଥ ପାଙ୍ଗୀ ମହୋଦୟ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ବାହିରପଡ଼ା ଗ୍ରାମରୁ ଏକ ଗରିବ ଦଳିତ ପରିବାରରୁ ଜନ୍ମଗ୍ରହଣ କରିଥିବା ଜଗନ୍ନାଥ ପାଙ୍ଗୀ ପରିବାରର ଗରିବତା କାରଣରୁ ସ୍କୁଲ ପିଣ୍ଡା ମାଡ଼ି ନାହାନ୍ତି। ହେଲେ ପରିବାର ବୋଝ ଉଠାଇବାକୁ ଦୈନିକ ମଜୁରୀ ପରେ ରାଜମିସ୍ତ୍ରୀ, ରାଜମିସ୍ତ୍ରୀ ପରେ ରାଜନେତା, ଏ ଯାତ୍ରା ତାଙ୍କ ପାଇଁ କିଛି କମ୍ ନୁହେଁ। ଆଜି ନନ୍ଦପୁରରୁ ଲାଇଭ୍ ସିଧା କଥା କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ବ୍ୟକ୍ତିବିଶେଷ ଶ୍ରୀଯୁକ୍ତ ଜଗନ୍ନାଥ ପାଙ୍ଗୀ ମହୋଦୟ। ଆଜି ଜାଣିବା ତାଙ୍କ ଜୀବନୀ, ତାଙ୍କ କାର୍ଯ୍ୟକଳାପ ବିଷୟରେ। ପାଙ୍ଗୀ ବାବୁ, ୱେବ୍ 24 ସିଧା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ରାଜନେତା ଠାରୁ ରାଜମିସ୍ତ୍ରୀ ଠାରୁ ରାଜନେତା, ଏ ଯାତ୍ରା କେତେ କେତେ ଥିଲା ଆପଣଙ୍କ ପାଇଁ, କେମିତି ଥିଲା?
ଦେଖନ୍ତୁ, ମୋର ଜୀବନ କାହାଣୀ ହେଉଛି ଗୋଟେ ଲେବର ଶ୍ରେଣୀର ଲୋକ ଆମେ, ମାନେ ଲେବର ଶ୍ରେଣୀଠୁ ରାଜମିସ୍ତ୍ରୀ, ରାଜମିସ୍ତ୍ରୀଠୁ ମୁଁ ମାନେ ରାଜନେତା ହେଇକି ଲୋକଙ୍କର ସେବା କରିବା ପାଇଁ ମୁଁ ଉତ୍ସାହିତ।
ରାଜନେତା ଠାରୁ ଦୁଇ ଦୁଇଥର ଆପଣ ରହିଛନ୍ତି, ମାନେ ନନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରହିଛନ୍ତି, ଦୁଇ ଦୁଇ ଥର ରହିଛନ୍ତି। ରାଜନେତାରୁ ହଠାତ୍ କେମିତି ଆପଣ ପର୍ଯ୍ୟଟନ ଆଡ଼କୁ କେମିତି ଆପଣ ମନ?
ଦେଖନ୍ତୁ, ଯେତେବେଳେ ଆପଣଙ୍କର ପ୍ରଜା ଚାହିଁଲେ, ଯେଉଁଟା ଲୋକ ଚାହୁଁଛନ୍ତି ଯେ ଜଗନ୍ନାଥ ପାଇଁ ଯଦି ସରପଞ୍ଚ ହେବ, ଗୋଟେ ଭଲ କାମ କରିବ ବୋଲି ସେମାନେ ମୋତେ ନିର୍ବାଚିତ କଲେ। ତେଣୁ ନିର୍ବାଚିତ କରିବାଟା ହେଉଛି ମୋର କାମ। ଲୋକ ଚାହିଁଲେ ମୁଁ ସରପଞ୍ଚ ହେଲି। ତାପରେ ଲ୍ୟାମ୍ପରେ ବି ମୁଁ ଦୁଇଥର ବି ପ୍ରେସିଡେଣ୍ଟ ଥିଲି। ତେଣୁ ବହୁତ ଗୁଡ଼ିଏ ଅନୁଷ୍ଠାନରେ ବି ମୁଁ ଦାୟିତ୍ୱ ରହିଛି।
ହଠାତ୍ ରାଜନୀତିରୁ ପର୍ଯ୍ୟଟନ ଆଡ଼କୁ କେମିତି ଗଲେ?
ପର୍ଯ୍ୟଟନ ହେଉଛି ଗୋଟେ, ମୁଁ ଯେତେବେଳେ ଦିଲ୍ଲୀ ସହରକୁ ଗଲି, ବୈଷ୍ଣବ ଦେବୀ ଗଲି, ମୁଁ ଅନ୍ୟ ଷ୍ଟେଟ୍ ମାନେ ଯଦି ଦେଖିଲି ଯେ ପର୍ଯ୍ୟଟନ ହେଉଛି ଲୋକଙ୍କର ସୌନ୍ଦର୍ଯ୍ୟ ପାଇଁ, ଲୋକଙ୍କର କାର୍ଯ୍ୟ ପାଇଁ ହେଉଛି ନିହାତି ପର୍ଯ୍ୟଟନ ଦରକାର, ତାଙ୍କର ଖୁସି ପାଇଁ। ସେ ଦୃଷ୍ଟିରୁ 2007ରୁ 2008ରୁ ମୁଁ ଆରମ୍ଭ କଲି ଏଇଟା। ନିଜେ ନିଜେ ମାନେ କୋଡ଼କି ବି ଧରିଛି, ବହୁତ ପରିଶ୍ରମ କରାହେଇଛି। ତେଣୁ ଜୟପୁର ମାନେ ନନ୍ଦପୁରକୁ, କୋରାପୁଟକୁ, ଭୁବନେଶ୍ୱରକୁ ଦୌଡ଼ି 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 ସରକାରଙ୍କର ପାଖରେ ବହୁତ ଥର ମୁଁ ଯାଇଛି।
ଏ ପର୍ଯ୍ୟଟନ ବିକାଶ କରିବା, ପର୍ଯ୍ୟଟନ ସ୍ଥଳୀର ଇଏ କରିବା, ଏପରି ରୁଚି ଆପଣ କେବେଠୁ ଆସିଲା?
ଦେଖନ୍ତୁ, ମୁଁ ଯେତେବେଳେ ଜାମ୍ମୁ ଯାଇଥିଲି ବୈଷ୍ଣବ ଦେବୀକୁ ଦର୍ଶନ କରିବା ପାଇଁ, ମୁଁ ତିନିଥର ଯାଇଛି, ସେଠି ଯାଇଛି। ତାପରେ କାଟରା ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ସୁନ୍ଦର ଭାବରେ ଗୋଟେ ତାଙ୍କର ଗୋଟେ ପାନ୍ଥନିବାସ ଅଛି। ସେ ପାନ୍ଥନିବାସ ପାଖରେ ଅତି ସୁନ୍ଦର ଭାବରେ ତାଙ୍କର ଗାର୍ଡ଼େନ୍ ଗୋଟେ ଅଛି। ସେ ଗାର୍ଡ଼େନ୍ ଦେଖି ଆସିଲା ପରେ ମୋତେ ଟିକେ ମନକୁ ଢୁକିଲା ଯେ ଏ ଜିନିଷଟା ଏଠି ପଡ଼ିଆ ପଡ଼ିଛି, ଲୋକମାନେ ଝାଡ଼ା ପାଣି ଯାଉଛନ୍ତି, ଏଠି ଗାଈ ଗୋରୁ ଚରୁଛନ୍ତି, କିନ୍ତୁ ଏ ଜିନିଷଟା ତିଆରି କରିବା। ମାନେ 2002ରୁ ଷ୍ଟାର୍ଟ ହେଲା ଏଇଠି। ଆଉ 2007ରେ ସରକାରଙ୍କର ମାନ୍ୟତା ଆସିଲା ଟୁରିଜିମ୍ ପାଇଁ। ତେଣୁ ସେ ଦିନଠୁ ପରିଶ୍ରମ କରିକି ଯେତେବେଳେ ଆମେ କୋରାପୁଟକୁ, ନନ୍ଦପୁରକୁ, ଭୁବନେଶ୍ୱରକୁ, ML ପାଖରେ, MP ପାଖରେ ଦୌଡ଼ି ଦୌଡ଼ିକି ଯାହା ହଉ ତାଙ୍କର ଆଶୀର୍ବାଦରେ କିଛି ପଇସା ପତ୍ର ଦେଇଛନ୍ତି, ଆମେ ମାନେ ଦାୟିତ୍ୱ ନେଇକରି କାମ କରିଛୁ। ତେଣୁ ମାଆଙ୍କର ଯେଉଁ ଆଶୀର୍ବାଦ ଅଛି ବତିଶ ସିଂହାସନର, ଏଠି ହେଉଛି ଯେଉଁ କନକ ଦୁର୍ଗା ନାମିତ ଜଣେ ଠାକୁର ଅଛନ୍ତି ଏଇଠି, ଯେଉଁଟାକି ରଜାଘର ସମୟରେ ତାଙ୍କର ଯେଉଁ ଇଷ୍ଟ ଦେବତା ଅଛି କନକ ଦୁର୍ଗା। ତେଣୁ ବର୍ତ୍ତମାନ ତାଙ୍କ ଯେତେବେଳେ କାଞ୍ଚି ବିଜୟ ସମୟରେ ଯେଉଁ ପଦ୍ମାବତୀକୁ ନେଇ ଆସିଲେ, ଯେଉଁ ପୁରୁଷୋତ୍ତମ ଦେବ, ସେ ସମୟରେ ଏଇଠି ତାଙ୍କର କାଞ୍ଚି ଗଣେଶ ଆଣିଥିଲେ, ବଳରାମ ମୂର୍ତ୍ତି ଗୋଟେ ଆଣିଥିଲେ, କନକ ଦୁର୍ଗା ଆଣିଥିଲେ, ଏଇଠି ପ୍ରତିଷ୍ଠା କରିଥିଲେ। ତାଙ୍କର ରାଜମହଲଟା ହେଉଛି ଆପଣଙ୍କର 2 କିଲୋମିଟର ଭିତରକୁ, ଯେଉଁଠି ଆପଣଙ୍କର ଯେଉଁ ବୁଢ଼ା ଭୈରବ, ମଠ ଭୈରବ, ବେତାଳ ଭୈରବ ଅଛନ୍ତି ଭିତରେ, ସେ ଜାଗାରେ ତାଙ୍କର ରାଜମହଲ ଥିଲା। ତେଣୁ ସେତେବେଳେ ଚିନ୍ତା କରାଗଲା ଯେ ରାଣୀ ଡୁଡ଼ୁମା ଗୋଟେ ଅତି ସୌନ୍ଦର୍ଯ୍ୟ ଜାଗାଟା, ଲୋକମାନେ ଦେବା ପାଇଁ ଦେଖିବା ପାଇଁ ତାଙ୍କୁ ଉତ୍ସୁକ ଲାଗୁଛି। ତେଣୁ ନିଜେ ତାକୁ ପରିଶ୍ରମ କରିକି ତାର ଗଛପତ୍ର କାଟିକି ରାସ୍ତା ପାଇଁ ବହୁତ ପରିଶ୍ରମ ରାସ୍ତା କରାହେଇଥିଲା। ବର୍ତ୍ତମାନ ସରକାରଙ୍କ ତରଫରୁ ପ୍ରାୟ 2 କୋଟି ଟଙ୍କା ସେଠି ଖର୍ଚ୍ଚ ହେଲାନି, ଆଉ କିଛି ଖର୍ଚ୍ଚ ହେବ, ଯେଉଁ ଝୁଲା ବ୍ରିଜ୍ ଗୋଟେ ହେବ, ଲୋକଙ୍କୁ ଯେମିତି ସୁବିଧା ହେବ, ବାଥରୁମ୍ ହେବ, ଲାଟ୍ରିନ୍ ହେବ, ପାଣିର ସୁବିଧା ହେବ, ତା ସହିତ ତାଙ୍କର ପାନ୍ଥନିବାସ ରହିବ ଯେଉଁମାନେ ରହିବା ପାଇଁ, ଏ ସୁବିଧା କରିବା ପାଇଁ ଆମର ଯୋଜନା ଚାଲିଛି, ବର୍ତ୍ତମାନ ପଦକ୍ଷେପ ନିଆହେଉଛି।
ବର୍ତ୍ତମାନ ନନ୍ଦପୁରକୁ ଦିନକୁ ହଜାର ହଜାର ଲୋକ ଭାରତର ବିଭିନ୍ନ ରାଜ୍ୟରୁ ଆସୁଛନ୍ତି। ନନ୍ଦପୁର ଯେଉଁ ଭଳିଆ ଖୁସି ବ୍ୟକ୍ତ କରୁଛନ୍ତି, କେମିତି ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ମୁଁ ଦିନେ ଚିନ୍ତା କରିଥିଲି, ଲୋକମାନେ ମୋତେ ଅନେକ ରକମରେ ଗାଲି କରୁଥିଲେ। ଏ ବର୍ତ୍ତମାନ ଲୋକ ଦେଖିକି ଯାଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ମୁଁ ପରିଶ୍ରମ କଲା ଫଳଟା ମୁଁ ପାଇଲି।
ଯେତେବେଳେ ଆପଣ ବତିଶ ସିଂହାସନରୁ ଏ କାର୍ଯ୍ୟକ୍ରମ ଆରମ୍ଭ କଲେ, ସେତେବେଳେ ଅନେକ ଲୋକ ଆପଣଙ୍କୁ ଅନେକ କଥା କହିଛନ୍ତି, ପଇସା ଖାଇଦେଲା କି ଆପଣ ବତିଶ ସିଂହାସନରେ ବର୍ତ୍ତମାନ ଜଗନ୍ନାଥ ପାଙ୍ଗୀ ଚପଲ ମଧ୍ୟ ଜଗୁଛି ବୋଲି କିଛି ଲୋକ କହିଛନ୍ତି। ସେଇଟା କେମିତି ଲାଗିଥିଲା ଆପଣ?
ଦେଖନ୍ତୁ, ଲୋକ ତ ଅନେକ ରକମ କଥା କହିବେ। ଚପଲ ଜାଗବାଟା ଛୋଟ କଥା ନାହିଁ, ଏଇଟା ଛୋଟ ମାନେ କିଛି ବଡ଼ କଥା ନୁହେଁ। ସେଇଟା ଗୋଟେ ଜଣଙ୍କର ଚପଲଟା ଆମେ ଜାଗିକି ରଖିଛୁ ଆମେ, ଯଦି କିଏ ନେଇଯିବ କ'ଣ ହେବ, କୁକୁର ନେଇଯିବ। ତେଣୁ ତାଠୁ ପୁଣ୍ୟ କାମ କେଉଁଟା ନାହିଁ ଆଉ।
ଏବେ ହଜାର ହଜାର ଲୋକ ରାଣୀ ଡୁଡୁମା ଆସୁଛନ୍ତି, ଯେଉଁମାନେ ଆପଣଙ୍କୁ ସମାଲୋଚନା କରୁଥିଲେ ତାଙ୍କୁ କ'ଣ କହିବେ ଆପଣ?
ମୁଁ ତାଙ୍କୁ କିଛି କହିବାର ନାହିଁ। ସେମାନେ ନିଜେ ନିଜେ ଚିନ୍ତା କରିବା ଦରକାର ଯେ ଆଜି ନନ୍ଦପୁର ହଜାର ହଜାର ଗାଡ଼ି ଆସୁଛି, ହଜାର ହଜାର ଲୋକ ଯାଉଛନ୍ତି, ହଜାର ହଜାର ଦେଖୁଛନ୍ତି, ସେ ମାନେ ସେଠି ରୋଷେଇବାସ ଖାଉଛନ୍ତି, ସେଠି ମାନେ ଖୁସିରେ ଯାଉଛନ୍ତି। ସେଟା ହିଁ ମୋତେ ଆଜି ବର୍ତ୍ତମାନ ଖୁସି ଲାଗିଛି।
ଆଜି ଆମ ସହିତ ସିଧା କଥାରେ ଆଲୋଚନା କରୁଥିଲେ ବିଶିଷ୍ଟ ବ୍ୟକ୍ତି ଜଗନ୍ନାଥ ପାଙ୍ଗୀ ମହୋଦୟକ। ତୀର୍ଥ ସମୟରେ ଦିଲ୍ଲୀସ୍ଥିତ କାଟ୍ରାର ଏକ ଫୁଲ ବଗିଚାରେ ଦୃଶ୍ୟକୁ ଦେଖି ମନରେ ଭାବିଥିଲେ, ନନ୍ଦପୁର ପର୍ଯ୍ୟଟନ ବିକାଶ ପରିଷଦର ମନରେ ଆଙ୍କି ହୋଇଯାଇଥିଲା। ତାପରେ ନନ୍ଦପୁର ପହଞ୍ଚିବା ପରେ କିଛି ଲୋକଙ୍କୁ ନେଇ ସେ ନନ୍ଦପୁର ବିକାଶ ପର୍ଯ୍ୟଟନର ବିକାଶ ପରିଷଦ ଏକ ପରିଷଦ ଗଠନ କଲା ପରେ ନନ୍ଦପୁରର ଯେଉଁଭଳି ଭାବେ ପର୍ଯ୍ୟଟନର ବିକାଶ ହେବ ସେ ନେଇ ମନରେ ମନରେ ଭାବିଥିଲେ। ପ୍ରଥମେ ବତିଶ ସିଂହାସନ, ତାପରେ ରାଣୀ ଡୁଡୁମା ଏବଂ ନନ୍ଦପୁରରେ ରହିଥିବା ବିଭିନ୍ନ କାରୁକାର୍ଯ୍ୟକୁ ସେ ତଦାରଖ କରିବାରେ ଲାଗିଲେ। ଏଥିରେ ଥମି ନଥିଲେ। ଏ ନେଇ ସେ ବାରମ୍ବାର ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ପରେ ଶେଷରେ 2008 ମସିହାରେ ରାଜ୍ୟ ସରକାର ନନ୍ଦପୁରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପରେ ଆଜି ସରକାର ତରଫରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ କାର୍ଯ୍ୟ ରାଣୀ ଡୁଡୁମାରେ କାର୍ଯ୍ୟକାରୀ ହେଇଛି। ତେବେ ରାଣୀ ଡୁଡୁମାର ସୌନ୍ଦର୍ଯ୍ୟ ନେଇ ଆଜି ଭାରତବର୍ଷର ଅନେକ ରାଜ୍ୟର କୋଣ ଅନୁକୋଣର ଲୋକେ ପର୍ଯ୍ୟଟକ ନନ୍ଦପୁର ଆସି ବୁଲିଯିବା ବେଳେ ତାଙ୍କ ଖୁସିର ଲହରୀ ଖେଳି ଯାଉଛି। ବିଶିଷ୍ଟ ବ୍ୟକ୍ତି ଜଗନ୍ନାଥ ପାଙ୍ଗୀ ମହୋଦୟ ଆମ ସହିତ ସିଧା କଥାରେ ଆଲୋଚନା କରୁଥିଲେ। ପୁଣି ଦେଖା ହେବ ଦ୍ୱିତୀୟ ଅଧ୍ୟାୟକୁ। ନନ୍ଦପୁରରୁ ତ୍ରିନାଥ ଖରାକ ରିପୋର୍ଟ, ୱେବ୍ 24।